ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ମସଲା ଦୋସା ବନେଇବା। ମସଲା ଦୋସା ବନେଇବା ପାଇଁ ଏଠି କଢ଼େଇ ଗୋଟେ ନେଇଯିବା, ତେଲ ଅଳ୍ପ ଟିକେ ଦେଇଦେବା, ସେଥିରେ ଫୁଟଣ ଦେଇଦେବା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା, କିଛି ଗାଜର ଆଉ ବିଟ୍କୁ ଆମେ କଦୁକସ କରିକି ରଖିଥିଲୁ ତାକୁ ଦେଇଦେବା, ମଟର ଦେଇଦେବା, ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଏଠି ସିଝା ଆଳୁକୁ ଚକଟିକି ରଖିଥିଲି, ତାକୁ ଦେଇଦେବା। ଆପଣ ଯାହା ବି ମସଲା ଦେଇପାରିବେ, ମ୍ୟାଗି ମସଲା ହେଉ କି ଚିକେନ୍ ମସଲା, ଗରମ ମସଲା, ଯାହା ବି ଦେଇପାରିବେ। ମୁଁ ଏଠି ଚିକେନ୍ ମସଲା ଅଳ୍ପ ଦେଇ ଦେଇଥିଲି। ତ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇ ଦେଇଛି। ତାପରେ ଏଇଠି ଆମେ ଧନିଆ ପତ୍ର ଦେଇକି ତାକୁ ଆମେ ଓହ୍ଲେଇ ନେବା। ଆମର ମସଲା ରେ ପ୍ରସ୍ତୁତ ହେଇଗଲା, ମସଲା ଆଳୁ ପୁରା ପ୍ରସ୍ତୁତ ହେଇଗଲା। ତ ସେଇଥିରେ ମୁଁ ଏଇଠି ବିରି ଆଉ ଚାଉଳକୁ ମାନେ ଗ୍ରାଇଣ୍ଡର କରିକି ତାକୁ ଚକୁଳିରେ ଗୋଟେ ବେଟର୍ ବନେଇ ଦେଇଥିଲି। ତ ତାପରେ ଏଇଠି ଆମେ ତାୱା ବସେଇକି ଗୋଟେ ଦୋସା ବନେଇଦେବା ପ୍ରଥମେ। ତ ଦୋସାଟା ମୁଁ ଟିକେ ମୋଟା ବନେଇଥିଲି, ପୁରା ପତଳା ଦୋସା ବନେଇ ନଥିଲି। ତ ପିଲାମାନେ ଖାଇବେ, ମୁଁ ଏଇଟା ସ୍କୁଲକୁ ଟିଫିନ୍ ପାଇଁ ମାନେ ତିଆରି କରୁଛି। ପୁରା କମ୍ ଆଞ୍ଚରେ ତାକୁ ତିଆରି କରିବେ, ବହୁତ ଭଲ ହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ତାପରେ ଦେଖନ୍ତୁ, ଯେଉଁ ମସଲା ଆମେ ଆଳୁ ବନେଇଥିଲେ, ତ ତାକୁ ଆମେ ମଝିରେ ଏମିତି ଦେଇଦେବା। ତ ଏମିତି ଆମେ ଦେଇଦେବା। ତ ତା ଉପରେ ଆମେ କିଛି ଗାଜରକୁ ଯେଉଁ କଦୁକସ କରିକି ରଖିଥିଲେ, ଅଳ୍ପ ବାକି ଥିଲା, ତାକୁ ଆମେ ଦେଇଦେବା ତା ଉପରେ। ତ ତା ଉପରେ ଆଉ କିଛି ବିଟରୁଟ୍କୁ କଦୁକସ କରିକି ରଖିଥିଲେ, ତାକୁ ଦେଇଦେବା। ତାପରେ କିଛି ମୁଁ ପିଆଜକୁ କାଟି ରଖିଥିଲି, ତାକୁ ଦେଇଦେବା। ଏମିତି କଲେ ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ରେସିପି। ଆଉ ପିଲାମାନେ ଯେଉଁ ମାନେ ପରିବା ସବୁ ଖାଉନାହାନ୍ତି, ଆପଣମାନେ ଏମିତି ହିଁ ବନେଇକି ଦିଅନ୍ତୁ, ପିଲାମାନେ ଆରାମସେ ଖାଇପାରିବେ। ତ ତଳ ପଟ ଦେଖନ୍ତୁ ହେଇଗଲାଣି। ତ ତାପରେ ଆମେ ତାକୁ ଏମିତି ଓଲଟେଇ ନେବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମର ମସଲା ଆଳୁ ଦୋସା ପୁରାପୁରି ରେଡ଼ି ହେଇଗଲାଣି। ତ ରହୁଛି, ଜୟ ଜଗନ୍ନାଥ।